ଏବେ ବହୁତ ଜଲ୍ଦି ରାଜରାସ୍ତାରେ ଗଡ଼ିବ 5ଜି ଆମ୍ବୁଲାନ୍ସ। ଅତ୍ୟାଧୁନିକ ଫିଚର ସହିତ ବଢ଼ିଆ ଫ୍ୟାସିଲିଟି ଦେବାକୁ ଆସୁଛି 5ଜି ଆମ୍ବୁଲାନ୍ସ। ଏହି ଆମ୍ବୁଲାନ୍ସ ସାଧାରଣ ଆମ୍ବୁଲାନ୍ସଠୁ ବିଲକୁଲ ଅଲଗା। ଏହାର ଆଧୁନିକ ଫିଚର୍ସ ରୋଗୀଙ୍କ ଜୀବନ ବଞ୍ଚାଇବାରେ ବେଶ୍ ସହାୟକ ହେବ। କାହିଁକି ନା ରୋଗୀଙ୍କୁ ନେବା ପରଠୁ ଏହା ହିଁ ଲଗାତାର ଡାକ୍ତରଙ୍କ ସଂସ୍ପର୍ଶରେ ରହିବା, ତା ସାଙ୍ଗକୁ ରୋଗୀଙ୍କର ଗୋଟେ ଗୋଟେ ମିନିଟ୍ର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ସୂଚନା ଦେଉଥିବ। ରୋଗୀ ପହଞ୍ଚିବା ପୂର୍ବରୁ ଡାକ୍ତରଖାନାକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବ 5ଜି କନେକ୍ଟେଡ୍ ଆମ୍ବୁଲାନ୍ସ। ଏହି 5ଜି କନେକ୍ଟେଡ୍ ଆମ୍ବୁଲାନ୍ସରେ ହାଇଟେକ୍ ଉପକରଣ ଲଗାଯାଇଛି। ଏଥିରେ ପେସେଣ୍ଟ ମନିଟରିଂ ଆପ୍ଲିକେସନ ଏବଂ ଟେଲିମେଟ୍ରି ଉପକରଣ ଲଗାଯାଇଛି, ଯାହାଦ୍ୱାରା ରୋଗୀଙ୍କ ରିଅଲ ଟାଇମ୍ ଡାଟା ଆମ୍ବୁଲାନ୍ସରୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେବେ ଏବେ ଆସନ୍ତୁ ଆଉ ଡେରି ନକରି ଜାଣିବା 5ଜି ଆମ୍ବୁଲାନ୍ସ ଦେଖିବାକୁ କେମିତି ହେବ ଏବଂ ଲୋକଙ୍କୁ ଏହାର ସୁବିଧା କେତେ ମାତ୍ରାରେ ମିଳିବ। ଏହି 5ଜି ଆମ୍ବୁଲାନ୍ସରେ ଅନବୋର୍ଡ କ୍ୟାମେରା, କ୍ୟାମେରା ଆଧାରିତ ହେଡଗିୟର ଏବଂ ପାରାମେଡିକ୍ ଷ୍ଟାଫ୍ ପାଇଁ ବଡି କାମ ଏହି ସବୁକିଛି ମିଳିବ। ଡାକ୍ତର ହସ୍ପିଟାଲରେ ବସି ବସି ଆମ୍ବୁଲାନ୍ସରେ ଥିବା ରୋଗୀଙ୍କୁ ଲାଇଭ୍ ଦେଖିପାରିବେ। ଏହି ସମୟରେ ରୋଗୀଙ୍କ କଣ୍ଡିସନ ସମ୍ପର୍କରେ ବି ଷ୍ଟାଫ୍କୁ ପଚାରି ଡିରେକ୍ସନ ଦେଇପାରିବେ। ଏହି ଆମ୍ବୁଲାନ୍ସ ହସ୍ପିଟାଲର ଏକ ଏମର୍ଜେନ୍ସି ୱାର୍ଡ ଭଳି ହିଁ କାମ କରିବ। ଡାକ୍ତର ରୋଗୀଙ୍କୁ ଲାଇଭ୍ ଦେଖିବା ସମୟରେ ରୋଗୀଙ୍କର ସ୍ଥିତି ବିଗିଡ଼ିଲେ ବି ତାଙ୍କୁ ସମ୍ଭାଳି ପାରିବେ। ଏହି ଆମ୍ବୁଲାନ୍ସ ଭିତରେ ଆଇସିୟୁର ପୁରା ସେଟଅପ୍ ରହିଛି। ଡାକ୍ତର ରିଅଲ ଟାଇମ୍ ସ୍ଥିତି ଜାଣିବା ସମୟରେ ରୋଗୀଙ୍କ ସ୍ଥିତିକୁ ଦେଖି କ'ଣ କରିବାକୁ ହେବ ଷ୍ଟାଫ୍କୁ ବତାଇ ପାରିବେ ଏବଂ ଲାଇଭ୍ ଟ୍ରିଟମେଣ୍ଟ ମଧ୍ୟ ହୋଇପାରିବ। ଏମର୍ଜେନ୍ସି ଅପରେସନ ମଧ୍ୟ ହୋଇପାରିବ। ଏହି ଆମ୍ବୁଲାନ୍ସରେ ମନିଟର ଲାଗିଥିବା ଏବଂ ଏଥିରେ HD camera ମଧ୍ୟ ଲଗା ହୋଇଛି। ଆମ୍ବୁଲାନ୍ସରେ ଲଗା ହୋଇଥିବା ମନିଟର ମାଧ୍ୟମରେ ଡାକ୍ତରଙ୍କ ସହ ସିଧାସଳଖ କଥାବାର୍ତ୍ତା ହୋଇପାରିବେ। ଡାକ୍ତର ଷ୍ଟାଫ୍କୁ ଗାଇଡ୍ କରିପାରିବେ ଯେପରି ରୋଗୀଙ୍କ ଜୀବନ ଆଇସିୟୁରେ ବଞ୍ଚିପାରିବ। 5ଜି ସେବା ଦ୍ୱାରା ହେଲ୍ଥ ସେକ୍ଟରରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ନିଶ୍ଚୟ ମିଳିବ। ଏହି 5ଜି ଆମ୍ବୁଲାନ୍ସ ପାଇଁ ଭାରତୀୟ ଏୟାରଟେଲ୍ ଆପୋଲୋ ହସ୍ପିଟାଲ ଏବଂ ସିସ୍କୋ ସହିତ ଚୁକ୍ତିନାମା କରିଛି। ଏହା ସ୍ୱାସ୍ଥ୍ୟ ସେବାକୁ ବହୁତ ମାତ୍ରାରେ ପରିବର୍ତ୍ତନ କରିପାରିବ, ଯାହାଦ୍ୱାରା ଆପାତକାଳୀନ ସ୍ଥିତିରେ ଲୋକଙ୍କ ଜୀବନ ରକ୍ଷା କରିହେବ। ସେହିପରି ଅଲ୍ଟ୍ରାସାଉଣ୍ଡ କରିବ ରୋବୋଟିକ୍ ଆର୍ମ। ଜିଓ ପାଭିଲିୟନରେ ଏକ ରୋବୋଟିକ୍ସ ଆର୍ମ ମଧ୍ୟ ଦେଖିବାକୁ ମିଳିବ, ଯାହା ଏକ୍ସରେ ଓ ଅଲ୍ଟ୍ରାସାଉଣ୍ଡ କରିବାରେ ସିଦ୍ଧହସ୍ତ। ଜିଓର ଟ୍ରୁ 5ଜି ଜରିଆରେ ହଜାର ହଜାର କିଲୋମିଟର ଦୂରରେ ଥିବା ରେଡିଓଲୋଜିଷ୍ଟ କିମ୍ବା ସୋନୋଗ୍ରାଫର ତାହାକୁ ଅତି ସହଜରେ ପରିଚାଳନା କରିପାରିବେ। ରୋବୋଟିକ୍ ଆର୍ମ ସହରରେ ଥିବା ରେଡିଓଲୋଜିଷ୍ଟକୁ ସିଧାସଳଖ ଗାଁରେ ଥିବା ରୋଗୀଙ୍କ ସହ ଯୋଡ଼ିପାରିବ। ଏହାସହ ଘରେ ବସି ରିପୋର୍ଟ ମଧ୍ୟ ହାସଲ କରିପାରିବେ। ସେହିପରି ଆସୁଛି ଜିଓର 5G health care automation. Reliance Jio ଏଭଳି ରୋବୋଟ ପ୍ରଯୁକ୍ତି ଉପରେ କାର୍ଯ୍ୟ କରୁଛି, ଯାହା ଆଇସୋଲେସନ ୱାର୍ଡ ସହିତ ଅନ୍ୟ ରୋଗୀମାନଙ୍କ ପାଖରେ ଔଷଧ ଓ ଖାଦ୍ୟ ପାନୀୟ ପ୍ରଦାନ କରିବ।